ହାଇ, ହ୍ୟାଲୋ, ନମସ୍କାର। ମୁଁ ସତ୍ୟବ୍ରତ ମଲ୍ଲିକ। Welcome to my channel Odisha Best Business Idea। ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ହେଉଛି ବିଜନେସ୍ ରିଲେଟେଡ଼୍ ଚ୍ୟାନେଲ୍ ଏବଂ ଆମେ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲ୍ରେ ଆମେ ସ୍ମଲ୍ ସ୍କେଲ୍ ବିଜନେସ୍ ଆଇଡ଼ିଆର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ନେଇକି ଆସିଥାଉ। ତା କାରଣ କ'ଣ ନା, ଆମ ଚ୍ୟାନେଲ୍ର ଯେଉଁମାନେ ଦର୍ଶକ ରହିଲେ ବା ସବସ୍କ୍ରାଇବର ରହିଲେ, ସେମାନେ ପ୍ରାୟତଃ ଗ୍ରାମାଞ୍ଚଳର ବା ସହରାଞ୍ଚଳର ଏବଂ ଉଭୟଙ୍କ ପାଇଁ ଆମେ ବିଜନେସ୍ ନେଇକି ଆସିଥାଉ, ଯେଉଁ ବିଜନେସ୍କି ଆପଣମାନେ ଗ୍ରାମାଞ୍ଚଳରେ ଆରମ୍ଭ କରିପାରିବେ ବା ସହରାଞ୍ଚଳରେ ମଧ୍ୟ ଆପଣମାନେ ବିଜନେସ୍ ଆରମ୍ଭ କରିପାରିବେ। ଆପଣମାନେ ଯଦି ପୁରୁଷ ହେଇଥାନ୍ତି, ଆପଣମାନେ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ମହିଳାମାନେ ଯଦି ଅଛନ୍ତି, ଆପଣମାନେ ମଧ୍ୟ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ଆପଣମାନଙ୍କୁ ଆଜି ଯେଉଁ ମୁଁ ବିଜନେସ୍ ନେଇକି ଆସିଛି, ଆପଣମାନେ ଯଦି ହାଉସ୍ ୱାଇଫ୍ ଅଛନ୍ତି, ଆପଣମାନେ ଏହି ବିଜନେସ୍ କରିପାରିବେ। ଆପଣମାନେ ଯଦି ବେରୋଜଗାର ଅଛନ୍ତି, ଆପଣମାନେ ମଧ୍ୟ ଏହି ବିଜନେସ୍କୁ ଆରମ୍ଭ କରିପାରିବେ। ଆପଣମାନେ ସ୍ୱଳ୍ପ ଟଙ୍କା ବିନିଯୋଗରେ ଆପଣମାନେ ଏହି ବିଜନେସଟି ଆରମ୍ଭ କରିପାରିବେ। ଚାଲନ୍ତୁ, ମୁଁ ଆସି ଏହି କମ୍ପାନୀରେ ପହଞ୍ଚି ସାରିଛି। କମ୍ପାନୀର ନାଁ କ'ଣ ରହିଛି, ଏହି କମ୍ପାନୀର ଆଡ୍ରେସ୍ କ'ଣ ରହିଛି, ଆପଣମାନେ କେଉଁ ବିଜନେସ୍ କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଏହି କମ୍ପାନୀର ଯେଉଁ ମ୍ୟାନେଜର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ବିଷୟରେ ଏବଂ ଆପଣଙ୍କ କମ୍ପାନୀ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମୋର କମ୍ପାନୀ ନାଁ ହେଲା ମଧୁଲିକା ଏଣ୍ଟରପ୍ରାଇଜେସ୍। ଭୁବନେଶ୍ୱର ପାତ୍ରପଡ଼ାରେ ଆଡ୍ରେସ୍ ରହୁଛି ଆମର 283 ପ୍ଲଟ୍ ନମ୍ବର, ଶ୍ରୀ ଦୁର୍ଗା ସାଇଟ୍ ଗଳିରେ ଭିତରକୁ ଆସିଲେ ଅଫିସ୍ ପଡ଼ିବ।
ଆପଣ କମ୍ପାନୀର ମେନ୍ ମୋଟୋ ବା ମେନ୍ ଉଦ୍ଦେଶ୍ୟ କ'ଣ ରହିଛି, ଯେଉଁଥିରେ କି ଆପଣଙ୍କ କମ୍ପାନୀ ସହିତ ଅନ୍ୟମାନେ ଯୋଡ଼ି ହୋଇ କିଛି ରୋଜଗାରକ୍ଷମ ହୋଇପାରିବେ?
ଆଜ୍ଞା, ଦେଖନ୍ତୁ, ଫର୍ଷ୍ଟ ଥିଙ୍ଗ ହେଉଛି ଯେଉଁ ଗାଁ କିମ୍ବା ସହର ଯେକୌଣସି ଏରିଆରେ ହେଇଗଲା, ଯେମିତି ଲେଡ଼ିଜ୍ ମାନେ ହେଇଗଲେ ଘରେ ରହୁଛନ୍ତି କିମ୍ବା ଯେଉଁମାନେ ବେରୋଜଗାର ଅଛନ୍ତି, ଚାକିରି କିଛି କରୁନାହାନ୍ତି, ତ ଆମେ ଛୋଟରୁ ବଡ଼ ବିଜନେସ୍ ସ୍କିଲ୍ ଆଣିଛୁ। ଯେମିତିକି କିଛିଟା ଆପଣ ମେସିନ୍ ଆମ ପାଖରୁ ପରଚେସ୍ କରିବେ ଆଣ୍ଡ ଆପଣ ଷ୍ଟାର୍ଟ କରିପାରିବେ, ଯେମିତିକି ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। କିଛି ଗୋଟେ ଛୋଟରୁ ଷ୍ଟାର୍ଟ କରିବାକୁ ଯେଉଁମାନେ ଚାହିଁବେ, ଛୋଟ ବିଜନେସ୍ଠୁ ଷ୍ଟାର୍ଟ କରିକି ବଡ଼ ବିଜନେସ୍ ପର୍ଯ୍ୟନ୍ତ ଆମେ ପ୍ରୋଭାଇଡ଼ କରୁଛୁ।
ପ୍ରତ୍ୟେକ ଘରେ ପୁରୁଷମାନେ କାମ କରନ୍ତି ଏବଂ ମହିଳାମାନେ ଘରେ ରୁହନ୍ତି, ଆମେ ସମସ୍ତେ ଜାଣିଛୁ। ତ ଆପଣଙ୍କ କମ୍ପାନୀ ଏମିତି କ'ଣ ଆଣିଛି ଯେଉଁଥିରେ କି ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ବା ଆତ୍ମନିର୍ଭରଶୀଳ ହୋଇପାରିବେ?
ଆଜ୍ଞା, ଆମର ଏଇଟା ମହିଳା ଓନ୍ଲି ମହିଳାଙ୍କ ପାଇଁ ତ ନୁହେଁ, ପୁରୁଷମାନେ ବି କରିପାରିବେ। ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ସେମାନେ ବି କରିପାରୁଛନ୍ତି, ଷ୍ଟୁଡେଣ୍ଟ ମାନେ ବି କରିପାରିବେ। କିନ୍ତୁ ବେସିକାଲି ମହିଳାମାନେ ଦେଖନ୍ତୁ, ଘର ତାଙ୍କର ଫ୍ୟାମିଲିକୁ ବି ଦେଖିବାକୁ ପଡ଼େ, ଘରେ ରହିକି କିଛି ଗୋଟେ ସେମାନେ ଚାହାନ୍ତି କରିବା ପାଇଁକି। ତ ଓଭରାଲି ଆମେ ଯଦି ଦେଖୁଛୁ, ସେମାନେ ଘରେ ରହିକି ଜିନିଷଟା ଷ୍ଟାର୍ଟ କରିପାରିବେ। ସ୍ୱଳ୍ପ ଟଙ୍କାରେ ବି ଆପଣ କିଛି ଗୋଟେ ଷ୍ଟାର୍ଟ କରିବାକୁ ଚାହିଁବେ ଯଦି, ଆମ ପାଖରୁ ମେସିନ୍ କିଣିକି ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ କ'ଣ କ'ଣ ସବୁ ମେସିନ୍ ରହୁଛି ବା ଆପଣଙ୍କ କମ୍ପାନୀ କେଉଁ କେଉଁ ମେସିନ୍ ଉପରେ ଡିଲ୍ କରୁଛି?
ଆମେ ଭେରାଇଟି ମେସିନ୍ ଡିଲ୍ କରୁଛୁ। ପେପର ପ୍ଲେଟ୍ ହେଇଗଲା, cattle feed machine, pulverizer machine, ଏମିତି ବହୁତ ସାରା ମେସିନ୍ ଅଛି, ରୁଟି machine, paper cup machine। But ଏବେ ସ୍ପେସିଫିକ୍ ଯେମିତିକି ଆପଣ ଜାଣିଥିବେ, ଯଦି ମାର୍କେଟିଂ ଉପରକୁ କଥା ଆସିବ, ଫାର୍ଷ୍ଟ ଆପଣ ଦେଖିବେ ବେଶୀ ୟୁଜ୍ କେଉଁଟା ହେଉଛି, ଯେଉଁଟାକି ଆମେ ପେପର ପ୍ଲେଟ୍ ଦେଖୁଛେ। କୌଣସି ଘରେ କିଛି ଗୋଟେ ଗେଟ୍ ଟୁଗେଦର ହେଇଗଲା, ସେଠି ଅଧିକ ପେପର ପ୍ଲେଟ୍ଟା ହିଁ ଦରକାର ପଡ଼ୁଛି। ତ ବେସିକାଲି ଯେଉଁଟା ଆମେ କହୁଛୁ କି ଏଇଟା ମାନେ ସହଜ ହେବ ଆମ ପାଇଁ, ତ ଆମେ ପେପର ପ୍ଲେଟ୍ ଉପରେ ବେଶୀ ଏବେ ଫୋକସ୍ ରଖିଛୁ, ଯେଉଁଟାକି ଆମେ ପେପର ପ୍ଲେଟ୍ ସବୁ ଭେରାଇଟି ମେସିନ୍ ଆମେ ପେପର ପ୍ଲେଟ୍ର ପ୍ରୋଭାଇଡ଼ କରୁଛୁ।
ତାମାନେ ଆପଣମାନେ ଜାଣିପାରିଲେ, ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସହଜ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅତି ଅତି ସହଜରେ ଜଣେ ନିଜ ଘରେ ରଖିକି ମେସିନ୍ଟି ଚଲେଇ ପାରିବେ, ସେ ପୁରୁଷ ହେଇଥାନ୍ତୁ ବା ମହିଳା, ସେପରି ବିଜନେସ୍ ହେଉଛି ପେପର ପ୍ଲେଟ୍ର ବିଜନେସ୍। ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ପାଖରେ କେତେ ପ୍ରକାର ପେପର ପ୍ଲେଟ୍ର ମେସିନ୍ ରହୁଛି ଆପଣଙ୍କ କମ୍ପାନୀରେ?
ଆଜ୍ଞା, ଆମ ପାଖରେ ସବୁ ମଡ଼େଲ୍ ଆଭେଲେବୁଲ୍ ଅଛି, ଯେମିତିକି ସେମି ଅଟୋମେଟିକ୍ର ସିଙ୍ଗିଲ୍ ଆଣ୍ଡ ଡବଲ୍ ବୋଥ୍ ରହୁଛି, ତା ସହିତ ଫୁଲି ଅଟୋମେଟିକ୍ର ବି ରହୁଛି ସିଙ୍ଗିଲ୍ ଆଣ୍ଡ ଡବଲ୍, ସେଇଟା ବି ବୋଥ୍ ରହୁଛି ଆମ ପାଖରେ।
ଆମେ ଜାଣିବା ପାଇଁ ଚାହିଁବା କି ସର୍ବନିମ୍ନ କେତେ ଟଙ୍କାର ମେସିନ୍ ଆପଣଙ୍କ ପାଖରେ ପେପର ପ୍ଲେଟ୍ ମେସିନ୍ ରହିଛି, ଯେଉଁଥିରେ କି ସର୍ବନିମ୍ନ ଜଣେ ଏତିକି ଟଙ୍କା ଇନଭେଷ୍ଟ କରିକି ଜଣେ ପେପର ପ୍ଲେଟ୍ର ବିଜନେସ୍ ଆପଣଙ୍କ ସହିତ କରିପାରିବେ?
ଆଜ୍ଞା, ସର୍ବନିମ୍ନ କହିବାକୁ ଗଲେ ଆମର ସେମି ଅଟୋମେଟିକ୍ର ସିଙ୍ଗିଲ୍ ଡାଇ ମେସିନ୍ ରହୁଛି, 55,000ରୁ ଷ୍ଟାର୍ଟିଂ ରହୁଛି। ଆପଣ ଯଦି ଚାହିଁବେ, ଯାହା ତାପରେ ଆପଣଙ୍କ ପାଇଁ ହେଇପାରିବ, ସେଟା କଥା ହେଲା ପରେ ଜଣାଇଦେବ।
ତାମାନେ ଆପଣମାନେ ଯଦି ପେପର ପ୍ଲେଟ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସର୍ବନିମ୍ନ 55,000 ଟଙ୍କାରୁ ଆପଣମାନେ ଏଇ ମଧୁଲିକା ଏଣ୍ଟରପ୍ରାଇଜେସ୍ କମ୍ପାନୀ ସହିତ ଯୋଡ଼ି ହୋଇ ଆପଣମାନେ ବିଜନେସ୍ ଆରମ୍ଭ କରିପାରିବେ। ଏବଂ ଆପଣମାନେ ଯଦି ଅଧିକ ପ୍ରଡକ୍ସନ୍ ବାଲା ମେସିନ୍ ନେବେ, ତ ତାର କଷ୍ଟ ଅଧିକ ବଢ଼ିଯିବ ଏବଂ ତାର ପ୍ରଡକ୍ସନ୍ କାପାସିଟି ମଧ୍ୟ ବଢ଼ିଯିବ।
ବଢ଼ିଯିବ ଆଜ୍ଞା।
ଆପଣ କମ୍ପାନୀରୁ ଜଣେ ଯଦି ପେପର ପ୍ଲେଟ୍ର ମେସିନ୍ କିଣନ୍ତି, ତାର ବ୍ୟବହାର କିପରି କରିବେ? କାହିଁକିନା ସେ ତ ଗ୍ରାମାଞ୍ଚଳରେ ସେମାନେ ରହୁଛନ୍ତି ବା ପୁରୁଷ ହେଇଥାନ୍ତୁ ବା ବେରୋଜଗାର ଭାଇ ହୁଅନ୍ତୁ, ସେମାନେ ତ ଅପରେଟିଂ ଜାଣିନଥାନ୍ତି। ସେ ଏଇ ମେସିନ୍ ଚଲେଇବେ କିପରି?
ଦେଖନ୍ତୁ, ଆମର ଯେତେବେଳେ ମେସିନ୍ ଆପଣ କଷ୍ଟମର ନେଇସାରୁଛନ୍ତି, ଆମର ଟେକ୍ନିସିଆନ୍ ପ୍ରୋଭାଇଡ଼ ହେଉଛି ସେମାନଙ୍କୁ। ଟେକ୍ନିସିଆନ୍ ଯାଇକି ସେମାନଙ୍କ ଘରେ ଟ୍ରେନିଂ ଦେଉଛନ୍ତି, ମେସିନ୍ ଇନଷ୍ଟଲେସନ୍ ଫର୍ଷ୍ଟ କରୁଛନ୍ତି। କଲା ପରେ ସେମାନଙ୍କୁ ଥରୋଲି ଶିଖାଉଛନ୍ତି ସେମାନେ କେମିତି ବ୍ୟବହାର କରିବେ, କେଉଁଟା ଆପଣଙ୍କର ଅପ୍ ରହିବ, କେଉଁଟା ଡାଉନ୍ ରହିବ, ଆପଣ କେମିତି ପ୍ରେସର ହାଇ କରିବେ, ଲୋ କରିବେ, ତାର ଲେବୁଲ୍ କେମିତି ଚେକ୍ ହେବ, ସେ ସବୁ ଡିଟେଲରେ ସେମାନଙ୍କୁ ଜଣାଉଛନ୍ତି। ତାପରେ ସେମାନେ ଶିଖି ସାରିବା ପରେ, ନିଜେ ବନେଇ ସାରିବା ପରେ ହିଁ ସେମାନେ ଆସୁଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ବି ରହୁଛି। କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ଯାଇକି ସର୍ଟ ଆଉଟ୍ କରୁଛନ୍ତି।
ମ୍ୟାଡ଼ାମ୍, ମାର୍କେଟରେ ବହୁତ ସାରା କମ୍ପାନୀ ରହିଛି। ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଆପଣଙ୍କ କମ୍ପାନୀ ସହିତ କାହିଁକି ଯୋଡ଼ି ହୋଇ ବିଜନେସ୍ କରିବେ?
ସେମିତି ଦେଖିବାକୁ ଗଲେ ବହୁତ ସାରା ପ୍ଲସ୍ ପଏଣ୍ଟ ଆମର ରହୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି କି ଆମେ ସ୍ପେସିଫିକ୍ ପେପର ପ୍ଲେଟ୍ ମେସିନ୍ ଉପରେ ଅଧିକ ଫୋକସ୍ ରହୁଛି। ତା ସହିତ ଆମର ଟେକ୍ନିସିଆନ୍ ଯେଉଁମାନେ ରହୁଛନ୍ତି, ସେମାନେ ଓନ୍ଲି ପେପର ପ୍ଲେଟ୍ ପାଇଁ ରହୁଛନ୍ତି। ଅଦର କମ୍ପାନୀ ଯେମିତି ଆପଣ କହିଲେ, କାହା ନାଁ ତ ନେଇ ହେବନି, ବଟ୍ ଯେମିତିକି ଆପଣ ଦେଖୁଥିବେ, ଯେଉଁମାନେ ପେପର ପ୍ଲେଟ୍ ଦେଉଛନ୍ତି ସେମାନେ ଅଗରବତୀ ବି ଦେଉଛନ୍ତି। ତ ସେଇଠି ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ପ୍ରାୟୋରିଟି ସେମାନେ ଅଗରବତୀକୁ ଦେଉଛନ୍ତି, ସେକେଣ୍ଡ ପ୍ରାୟୋରିଟିରେ ପେପର ପ୍ଲେଟ୍ ରହୁଛି। ତ ଯେଉଁ କଷ୍ଟମର ପେପର ପ୍ଲେଟ୍ ମେସିନ୍ ନେଇଥିବ ସେମାନଙ୍କ ପାଖରୁ, ତ ସେମାନେ ସର୍ଭିସ୍ ପାଇବାରେ ସେମାନଙ୍କର ଡିଲେ ହେଉଛି, ଯେଉଁଟାକି ଏଇଠି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା ଆପଣଙ୍କର କ୍ୱାଲିଟି, ମେସିନ୍ର କ୍ୱାଲିଟି। ଆପଣଙ୍କୁ କ୍ୱାଲିଟି 100% ଆପଣ କମ୍ପେୟାର କରିବେ, ଯେକୌଣସି ଜାଗାକୁ ବୁଲିକି ଆସନ୍ତୁ, ଏଇଠି ଆପଣଙ୍କୁ ବେଷ୍ଟ କ୍ୱାଲିଟି ମିଳିଯିବ। ଥାର୍ଡ଼ ପଏଣ୍ଟ ହେଲା ଆପଣଙ୍କର କମ୍, ଯେମିତିକି ରିଜନେବଲ୍ ପ୍ରାଇସ୍। ଆମେ କ୍ୱାଲିଟି ଭଲ ଦେଉଛୁ ମାନେ ଲୋକମାନେ ଭାବୁଥିବେ ଯାହା ବି ହେଲେ ପ୍ରାଇସ୍ ଅଧିକ ଥିବ। ଆମେ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ଭଲ କ୍ୱାଲିଟିର ମେସିନ୍ ଦେଉଛୁ, ଯେଉଁଥିରେ କି ଆପଣ ଅଳ୍ପ ଟାଇମ୍ରେ, ଯେମିତିକି ଆପଣ ନୂଆ ଟେକ୍ନୋଲୋଜି ଆପଣ ଜାଣିଥିବେ, ଆମର ଆଡ଼୍ ହେଇଥିଲା ମଝିରେ, ଯେଉଁଟାକି ଭୁବନେଶ୍ୱରରେ କୌଣସି କମ୍ପାନୀ ନଥିଲା, ଫାର୍ଷ୍ଟ ଷ୍ଟକ୍ ଆମ ପାଖକୁ ଆସିଥିଲା। ଆମେ ସେଇଟା ଅଳ୍ପ ସମୟରେ ଆପଣ ଷ୍ଟାର୍ଟ କରିକି ଆପଣ ଅଧିକ ପ୍ରଡକ୍ସନ୍ ବାହାର କରିପାରିବେ। ଯେମିତି ମେସିନ୍ ଆମର ସେଇଟା ଆପଣଙ୍କୁ ମିଳିଯିବ, ଯେଉଁଟାକି ରିଜନେବଲ୍ ପ୍ରାଇସ୍ରେ। ଆଉ ସେକେଣ୍ଡ କଥା ହେଲା, ଆପଣ ଯଦି ଚାହିଁବେ, ଆପଣ ଯେକୌଣସି ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଗଲା, ଆପଣ ଯେକୌଣସି ଲୋକେସନ୍ର ହୁଅନ୍ତୁ, ଆମେ ଆପଣଙ୍କୁ ଲୋକାଲିଟି ଏରିଆରେ ବି ର ମେଟେରିଆଲ୍ ପ୍ରୋଭାଇଡ଼ କରିଦେବୁ। ତ ସେଇଟା ଆମେ ରେଫରେନ୍ସ ଆପଣଙ୍କୁ ଦିଆହେଇଯିବ। ତ ଏସବୁ ଜିନିଷ ରହୁଛି ଆମର ପ୍ଲସ୍ ପଏଣ୍ଟ। ଯେଉଁମାନେ କିଛିଟା କମ୍ପାନୀ ଏମିତି ଅଛନ୍ତି, କାହା ପାଖରେ ଗୋଟେ ଜିନିଷ ଥିଲେ ଅଦର ଜିନିଷ ନଥିବ, ତ ଆମ ପାଖରେ ପୁରା ଫୁଲ୍ ପ୍ୟାକେଜ୍ ରହୁଛି।
ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ପାଖରେ ଯେଉଁ ପେପର ପ୍ଲେଟ୍ର ମେସିନ୍ ରହୁଛି, ସେଥିରେ କେତେ ପ୍ରକାର ଡାଇ ଜଣେ ଚେଞ୍ଜ କରିକି ପେପର ପ୍ଲେଟ୍ ପ୍ରସ୍ତୁତ କରିପାରିବ? କେତେ ପ୍ରକାର ଜଣେ ପେପର ପ୍ଲେଟ୍ ପ୍ରସ୍ତୁତ କରିପାରିବେ? ତା ଡାଇ ସବୁ ଆପଣଙ୍କ ପାଖରେ ରହିପାରୁଛି କି ନା ନାଇଁ, ବାହାରୁ ତାଙ୍କୁ କିଣିବା ପାଇଁ ପଡ଼ିବ, ତାହା ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ନିହାତି ଭାବେ ଆପଣ ପାର୍ଟସ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଆମ ପାଖରୁ ହିଁ ଆପଣ ପରଚେସ୍ କରିପାରିବେ। ଯେମିତିକି ଦୂର ଜାଗା ହେଇଗଲା କିମ୍ବା ପାଖରୁ ହେଇଗଲା, ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ହେଉଛି, ଏକ୍ସଟ୍ରା ଡାଏ ହେଇଗଲା, ଯେମିତି ଆପଣ ଡାଏ କଥା କହୁଛନ୍ତି, 22ରୁ 24 ପ୍ରକାର ଡାଏ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଷ୍ଟକ୍ ଗୋଡାଉନରେ ଆପଣ ଦେଖେଇ ପାରିବେ କଷ୍ଟମରମାନଙ୍କୁ। ଯେମିତିକି ଆପଣ 22ରୁ 24 ପ୍ରକାର ମେସିନ୍ ସହିତ ଦୁଇଟା ଡାଏ ଆସୁଛି। ବାକି ଯାହା ଦରକାର ହେଲା ଆପଣ ଆମ ପାଖରୁ ହିଁ ପରଚେସ୍ କରିପାରିବେ। ଆଉ ଡାଏକୁ ଛାଡ଼ି ଦେଇକି ବାକି ଯାହା, ଯେମିତିକି ମେସିନ୍ର ସ୍ପେୟାର ପାର୍ଟ ହେଇଗଲା, ଡାଏର କଏଲ୍ ହେଇଗଲା, ଅଏଲ୍ ସିଲ୍ ହେଇଗଲା, ହାଇଡ୍ରୋଲିକ୍ ପାଇପ୍ ହେଇଗଲା, ହାଇଡ୍ରୋଲିକ୍ ଅଏଲ୍ ହେଇଗଲା, ସବୁ କିଛି ଆମ ପାଖରୁ ହିଁ କଷ୍ଟମର ପରଚେସ୍ କରିବେ, ଆମ ପାଖରୁ ହିଁ ନେବେ। ଯେଉଁଟାକି ବାହାରୁ ଯଦି କିଣିବେ ଆପଣଙ୍କୁ ମୋର୍ ଦେନ୍ ପଡ଼ିବ, ଯେଉଁଟାକି ଆମ ପାଖରୁ କମ୍ରେ ପଡ଼ିବ।
ଜଣେ ଯଦି ଆପଣଙ୍କ କମ୍ପାନୀରୁ ସର୍ବନିମ୍ନ 55,000 ଟଙ୍କାର ମେସିନ୍ଟି ପରଚେସ୍ କରୁଛନ୍ତି, ସେଥିରେ ଆପଣ କ'ଣ କ'ଣ ସବୁ ଆପଣ ପ୍ରୋଭାଇଡ଼ କରୁଛନ୍ତି, ତାହା ଟିକେ ଆମ ଦର୍ଶକ ଟିକେ ଜଣାଇପାରିବେ କି?
ଆଜ୍ଞା, ଆପଣଙ୍କର ପ୍ରାଇସ୍ଟା ପର୍ଟିକୁଲାର ରହୁଛି, ସେଥିରେ ଆପଣଙ୍କୁ କମ୍ପ୍ଲିଟ୍ ସେଟଅପ୍ ମିଳିଯିବ ମେସିନ୍ର। ଯେମିତିକି ଆମେ ତାର ଫ୍ରେମ୍ ରହୁଛି, ତାର ସିଲିଣ୍ଡର ପ୍ୟାନେଲ୍, ତାର ହାଇଡ୍ରୋଲିକ୍ ଅଏଲ୍ 26 ଲିଟର ରହୁଛି, ମଟର ରହୁଛି ଗୋଦରେଜ କମ୍ପାନୀର, ଗୋଟେ ବର୍ଷ ସେଥିରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି ବ୍ରାଣ୍ଡେଡ଼ ମଟର ସହିତ। ତା ସହିତ ଦୁଇଟା ଡାଏ ରହୁଛି, 13 ଇଞ୍ଚର ବଫେ ପ୍ଲେଟ୍, 7 ଇଞ୍ଚର ଦୋନା, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ ସେଟଅପ୍ ମିଳିଯାଉଛି। ଓନ୍ଲି ଆପଣଙ୍କୁ ର ମେଟେରିଆଲ୍ ନେବାର ଅଛି, ନେଇକି ଷ୍ଟାର୍ଟ କରିବାର ଅଛି।
ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀରୁ ଜଣେ ମେସିନ୍ କିଣି ସାରିବା ପରେ ତାଙ୍କର ଯଦି ଛୋଟ ମୋଟ ଇସ୍ୟୁ ଆସୁଛି, ତ ସର୍ଭିସ୍ କେମିତି କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଫାର୍ଷ୍ଟ କଥା ହେଲା ସର୍ଭିସ୍ ତ ଆମେ ତ ଓବିୟସଲି ବେଟର୍ କହିବୁ, କାହିଁକି ନା ଆମର କମ୍ପାନୀ ଯେହେତୁ। ତ ସର୍ଭିସ୍ ଯେତେବେଳେ ଅନ୍ୟ କୌଣସି କଷ୍ଟମର ମୁହଁରୁ ଶୁଣିଲେ ଆମକୁ ଅଧିକ ଖୁସି ଲାଗେ। ବେସିକାଲି ଆମେ ମାର୍କେଟିଂ, ଯେମିତିକି ଆମେ ସୋସିଆଲ ମିଡ଼ିଆ ହେଇଗଲା କିମ୍ବା ଯେକୌଣସି ଜାଗାରୁ ଅଧିକ ଆସୁଛି ଆମର କଷ୍ଟମରଙ୍କ ଥ୍ରୋରୁ ଡିରେକ୍ଟଲି। ଯେମିତି ଆମେ କଷ୍ଟମରକୁ ମେସିନ୍ ଦେଉଛୁ, ସେମାନେ ଗୋଟେ ଭଲ ରିଭ୍ୟୁ ଦେଉଛନ୍ତି, ଯେଉଁଥିରେ କି ଆମେ ସେମାନଙ୍କୁ ପ୍ରାକ୍ଟିକାଲି ଯେଉଁମାନେ ସେମାନଙ୍କର ସରାଉଣ୍ଡିଂରେ ଅଛନ୍ତି, ସେମାନେ ଆସୁଛନ୍ତି କି ସେ କଷ୍ଟମର ଆମକୁ ପଠେଇଛନ୍ତି, ଆପଣ ଭଲ ସର୍ଭିସ୍ ପାଉଛନ୍ତି ବୋଲି ପଠେଇଛନ୍ତି ସେ କଷ୍ଟମର। ତ କଷ୍ଟମରଙ୍କ ମୁହଁରୁ ଶୁଣିଲେ ଅଧିକ ଖୁସି ଲାଗିବ। ଫିର୍ ବି ଆପଣ ଯଦି ମେସିନ୍ ନେଇଯିବେ ମାନେ ନୁହେଁ ଯେ ଆମେ ଇନଷ୍ଟାଣ୍ଟ ହେଇଯିବ ବୋଲି କହିବୁ। ଯାହା ଆକୁରେଟ୍ ରହୁଛି, ଯେମିତିକି ଆମର ସପୋଜ୍ କୌଣସି ଏରିଆରୁ ହେଇଗଲା, କୌଣସି ନ୍ୟୁ ଇନଷ୍ଟଲେସନ୍ ଅଛି, ତା ସହିତ ଗୋଟେ ଓଲ୍ଡ କଷ୍ଟମରର ପ୍ରୋବ୍ଲେମ୍ ହେଲା, ତ ସେଠି ଆମେ ଇନଷ୍ଟାଣ୍ଟଲି କରିବାକୁ ଟ୍ରାଏ କରୁ, ଯେଉଁଟାକି ପ୍ରୋବ୍ଲେମ୍ ସର୍ଟ ଆଉଟ୍। ଅଦରୱାଇଜ୍ ଯଦି ପ୍ରୋବ୍ଲେମ୍ କିଛି ଛୋଟ ମୋଟ ଇସ୍ୟୁ ହେଲା, ସେମାନଙ୍କୁ ବାଇ କଲ୍ରେ ବି ରିଚ୍ କରନ୍ତି ଆମର ଟେକ୍ନିସିଆନ୍, ଯେମିତି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଯଦି। ଆଉ ଯଦି କିଛି ମେଜର ଇସ୍ୟୁ ହେଇଥାଏ, ସେମାନଙ୍କୁ ପଠାଯାଏ। ୱିଦିନ୍ ସେଇ ୱାନ୍ ଡେ ଲାଗିବ, କାହିଁକିନା ଗୋଟେ ଦିନର ସିଡ୍ୟୁଲ୍ ଅଲରେଡ଼ି ଆମେ ବନେଇ ଦେଇଥାଉ। ଯଦି ଆଜି କମ୍ପ୍ଲେନ୍ ଆସିଲା, ଆମର କାଲିର ସିଡ୍ୟୁଲ୍ ବନି ଯାଇଥାଏ, ଦେନ୍ ତାର ନେକ୍ସଟ ଡେକୁ ଆମେ ପ୍ରୋସିଡ଼ କରୁ।
ଆପଣଙ୍କ କମ୍ପାନୀରୁ ଜଣେ ଯଦି ପେପର ପ୍ଲେଟ୍ ମେସିନ୍ରେ ପେପର ପ୍ଲେଟ୍ ପ୍ରସ୍ତୁତ କରନ୍ତି, ସେଇ ପେପର ପ୍ଲେଟ୍କୁ କେଉଁ କେଉଁ ଜାଗାରେ ସେଲ୍ କରିବେ ବା ମାର୍କେଟିଂ କେମିତି କ'ଣ କରିବେ, ତାହା ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମାର୍କେଟିଂ ୟାର ତ ବହୁତ ହି ଇଜି, ଲୋକମାନେ ଆଜିକାଲି ଜାଣିଯିବେଣି, କାହିଁକି ନା ଏଇଟା ଲୋକାଲିଟି ଏରିଆରେ ହିଁ ଆପଣଙ୍କୁ ଅଧିକ ବେନିଫିସିଆଲ୍ ହେବ ଯଦି ଆପଣ ଲୋକାଲ୍ ଏରିଆରେ ବିକ୍ରି କରିବେ। ହୋଲସେଲର ତ ଅଛନ୍ତି, ହୋଲସେଲର ଆପଣଙ୍କୁ ଗାଡ଼ି ମାଲ ନେଇଯିବେ, ହେଲେ ତାଙ୍କର ଯେମିତି ମାର୍ଜିନ୍ ଆପଣଙ୍କୁ ରିଟେଲ୍ କାଉଣ୍ଟରରୁ ମିଳିବ, ସେଠୁ ଟିକେ କମ୍ ମିଳିବ ହୋଲସେଲରଙ୍କ ଠାରୁ। କିନ୍ତୁ ଆପଣ ଯଦି ଚାହିଁବେ, ଘର ପାଖରେ କୌଣସି ମନ୍ଦିର ହେଇଗଲା, ମଣ୍ଡପ ହେଇଗଲା, କିମ୍ବା ଆପଣ ଫାଷ୍ଟଫୁଡ଼୍ ଯେଉଁମାନେ ରେଗୁଲାର ବନାଉଛନ୍ତି ସେମାନଙ୍କ ସହିତ କନେକ୍ସନ୍ କରେଇବେ, ହୋଟେଲ ହେଇଗଲା ସେମାନଙ୍କ ସହିତ କଣ୍ଟାକ୍ଟ କରେଇବେ, ତ ସବୁ ଇଣ୍ଡିଭିଜୁଆଲ୍ ଅର୍ଡ଼ରରେ ଆପଣଙ୍କୁ ମାର୍ଜିନ୍ ଅଧିକ ମିଳିବ। ତ ଯେତେ ବେଶୀରେ ଆପଣ ଚାହିଁବେ, ଇଣ୍ଡିଭିଜୁଆଲ୍ ଅର୍ଡ଼ରରେ ନେଇକି କରିବେ।
ତାମାନେ ଆପଣମାନେ ଜାଣିପାରିଲେ, ଆପଣମାନେ ଯଦି ମାସ୍ କ୍ୱାଣ୍ଟିଟିର ଆପଣମାନେ ସେଲ୍ କରୁଛନ୍ତି ତ ଆପଣଙ୍କୁ ମାର୍ଜିନ୍ କମ୍ ମିଳିବ। ଯଦି ଆପଣମାନେ କମ୍ କ୍ୱାଣ୍ଟିଟିର ଆପଣମାନେ ସେଲ୍ କରୁଛନ୍ତି, ଅଧିକ ମାର୍ଜିନ୍ରେ ଆପଣମାନେ ସେଲ୍ କରିପାରିବେ। ତ ଆମେ ଜାଣିବା ପାଇଁ ଚାହିଁବା, ଫାଇନାଲି 2026 ଆଉ ଅଳ୍ପ ଦିନ ରହିଲା। 2026ରେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା 2026 ପୂର୍ବରୁ ଆପଣଙ୍କ କମ୍ପାନୀ ତରଫରୁ କ'ଣ ସବୁ ନୂଆ ବର୍ଷ ପାଇଁ ଅଫର୍ ରହିଛି?
ଆଜ୍ଞା, ଇଣ୍ଟରେଷ୍ଟିଂ ହେଉଛି କି ଆମର ଅଲରେଡ଼ି ଅକ୍ଟୋବର, ଏଇଟା ତ ସିଜନାଲ୍ ବିଜନେସ୍ ଆଉ କହି ହେଉନି, କାହିଁକିନା ଅଲରେଡ଼ି ରେଗୁଲାର ଚାଲୁଛି ଏବେ। ତ ସିଜନାଲ୍ ଥିଲା ଯେଉଁଟାକି ଅକ୍ଟୋବରରୁ ଲୋକମାନେ ପିକ୍ ଟାଇମ୍ଟା ଷ୍ଟାର୍ଟ କରିସାରିଲେଣି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇଟା ଷ୍ଟାର୍ଟ ଏବେ ହିଁ ତାର ପିକ୍ ଟାଇମ୍ଟା ରହୁଛି। ଏବେଠୁ ଯେଉଁମାନେ ଷ୍ଟାର୍ଟ କରିବେ, ଅଲରେଡ଼ି ନୂଆ ବର୍ଷ ନୁହେଁ, ଆମେ ଏବେ ଯେହେତୁ ବର୍ଷ ଏଣ୍ଡ ରହୁଛେ, ତ ଏବେଠାରୁ ହିଁ ଅଫର୍ ଲାଗୁ ହେଇଗଲାଣି, ଯେମିତିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଏବେଠାରୁ ଷ୍ଟାର୍ଟ କଲେ ଆପଣଙ୍କର ଯେଉଁ ବାହାଘରିଆ ସିଜନ୍ ଏବେ ଆସୁଛି, ପୁଣି ଆସୁଛି ଫେବୃଆରୀ, ଜାନୁଆରୀ, ଫେବୃଆରୀକୁ, ତ ସେଇଟା ପିକ୍ ଟାଇମ୍ଟା ହେବ। ଆପଣଙ୍କର ବିଜନେସଟା ଟିକେ କମ୍ ସମୟରେ ଅଧିକ ପିକ୍ କରିଯିବ। ତ ଏଇ ଟାଇମ୍ଟା ହିଁ ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍ଟା ଷ୍ଟାର୍ଟ କରିବା ପାଇଁ କି ଏଇ ବିଜନେସ୍।
ତାମାନେ ଆପଣମାନେ ଏହି ପେପର ପ୍ଲେଟ୍ର ବିଜନେସ୍ ଇନଫର୍ମେସନ୍ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିଲେ ଏହି ବିଜନେସ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ପେପର ପ୍ଲେଟ୍ର ବିଜନେସ୍ କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯଦି ଚାହିଁବେ, ଡିସପ୍ଲେରେ ଯେଉଁ ନମ୍ବର ଅଛି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଯଦି ଚାହାନ୍ତି, ମଧୁଲିକା ଏଣ୍ଟରପ୍ରାଇଜେସ୍ କମ୍ପାନୀର ଅଫିସ୍ ରହିଛି ଭୁବନେଶ୍ୱର ପାତ୍ରପଡ଼ାରେ। ଏହି କମ୍ପାନୀରେ ସିଙ୍ଗିଲ୍ ଡାଇର ପେପର ପ୍ଲେଟ୍ର ମେସିନ୍ ରହୁଛି, ଡବଲ୍ ଡାଇର ପେପର ପ୍ଲେଟ୍ର ମେସିନ୍ ରହୁଛି, ସେମି ଅଟୋମେଟିକ୍ର ମେସିନ୍ ରହୁଛି ଏବଂ ଫୁଲି ଅଟୋମେଟିକ୍ର ମେସିନ୍ ରହୁଛି। ଆପଣମାନଙ୍କର ଯାହା ଡିମାଣ୍ଡ ରହିଛି ବା ଆପଣମାନଙ୍କର ଯାହା ଆପଣ ଚାହୁଁଛନ୍ତି, ଯେଉଁ ମଡ଼େଲର ଆପଣମାନେ ମେସିନ୍ରେ ବିଜନେସ୍ କରିବା ପାଇଁ ବା ପେପର ପ୍ଲେଟ୍ର ମେସିନ୍ରେ ବିଜନେସ୍ କରିବା ପାଇଁ, ଡିସପ୍ଲେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣମାନେ କମ୍ପାନୀରେ ପହଞ୍ଚି ଡିଟେଲ୍ ସବୁ ଜିନିଷ ବୁଝନ୍ତୁ। ଯଦି ଆପଣମାନଙ୍କୁ ସବୁ ଜିନିଷ ଭଲ ଲାଗୁଛି, ତ ଏଇ କମ୍ପାନୀ ସହିତ ଯୋଡ଼ି ହେଇ ଆପଣମାନେ ପେପର ପ୍ଲେଟ୍ର ବିଜନେସ୍ ଆପଣମାନେ ଆରମ୍ଭ କରିପାରିବେ। ଯଦି ଆପଣମାନଙ୍କୁ ଏ ବିଜନେସ୍ ଆଇଡ଼ିଆର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଦୟାକରି ଆପଣମାନେ ଲାଇକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବାଲା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।